ଖୁଣ୍ଟୁଣିର ଅପର ପାର୍ଶ୍ୱର ଦୃଶ୍ୟ, ଯେଉଁ ଟୋଲଗେଟ୍ ହେଇଛି, ଟୋଲଗେଟ୍ର ଅପର ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ରାସ୍ତା ଏଠି ସମ୍ପୂର୍ଣ୍ଣ ହେଇନାହିଁ। ଅବସ୍ଥା ଦେଖନ୍ତୁ କିଭଳି ଭାବରେ ରାସ୍ତା, ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ରାସ୍ତା, ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ଏଠି ଟୁ ହ୍ୱିଲର ଯିବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ତିନି ଚକିଆ ଅଟୋ ହେଉ, କାର୍ ହେଉ, ଯିବା ମଧ୍ୟ କଷ୍ଟ। ଏମିତି ଲମ୍ବା ଲାଇନ୍ ଲାଗି ରହୁଛି ରାସ୍ତା ଉପରେ, 55 ନମ୍ବର ଜାତୀୟ ରାଜପଥ ଉପରେ। ଚାରି ଚକିଆ କାର୍ ଗୁଡ଼ିକ ଯିବା ମଧ୍ୟ କଷ୍ଟ, ଟୁ ହ୍ୱିଲର ମଧ୍ୟ ଯିବା ଆହୁରି କଷ୍ଟ। ଏଭଳି ଅବସ୍ଥାରେ ଖୁଣ୍ଟୁଣିରେ କିଭଳି ଭାବରେ ରାସ୍ତା କରା ନଯାଇ କିଭଳି ଭାବରେ ତିଆରି କରିଦିଆଗଲା, ଟୋଲ୍ ଗେଟ୍କୁ କିଭଳି ଭାବରେ ଉଦ୍ଘାଟନ କରିଦିଆଗଲା, ଏଠି କେହି କହିବାକୁ ନାହାନ୍ତି। ସବୁ ଯେମିତି ନିରୁତ୍ତର। ରାଜନେତା ତାଙ୍କ ପକେଟରେ, ଟୋଲ୍ ପ୍ଲାଜା ଯିଏ ନେଇଛନ୍ତି ତାଙ୍କ ପକେଟରେ। ଏଠି ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯେମିତି କେହି ନାହାନ୍ତି। ଦେଖନ୍ତୁ, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ନିକଟରେ ଥିବା ଟୋଲ୍ ଗେଟ୍। ଏଠି ରାସ୍ତାର ଉଭୟ ପଟ କାମ ସରିନାହିଁ, କିନ୍ତୁ ଟୋଲ୍ ଆଦାୟ ହେଇଗଲାଣି। ଗତ 3 ମାସ ହେଲାଣି ଟୋଲ୍ ଆଦାୟ ହେଇସାରିଲାଣି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖନ୍ତୁ ଗାଡ଼ିମାନେ, ସାଧାରଣ ଲୋକ, ଆମ୍ବୁଲାନ୍ସ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ରାସ୍ତା ଉପରେ। ରାସ୍ତାର ଉଭୟ ପଟେ ସମ୍ପୂର୍ଣ୍ଣ ହେଇନାହିଁ ରାସ୍ତା, କିନ୍ତୁ ଟୋଲ୍ ଗେଟ୍ ଏଠି ଆରମ୍ଭ ହେଇଗଲାଣି, ଟୋଲ୍ ଗେଟ୍ ଚାଲୁ ହେଇଗଲାଣି। ରାଜନୈତିକ ଲୋକମାନେ ଯିଏ ଅଛନ୍ତି ଏଠିକାର ବିଜେପି ନେତା, ତାଙ୍କୁ ଧରି ଟୋଲ୍ ଗେଟ୍ ବର୍ତ୍ତମାନ ଉଦ୍ଘାଟନ କରିଦିଆଯାଇଛି। ଏଠି ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଗୋଟେ ଗାଡ଼ି ଯିବାକୁ ହେଲେ 20ରୁ 25 ମିନିଟ୍ ଲାଗୁଛି ପାସ୍ କରିବା ପାଇଁ। ସିଧାସଳଖ ଦେଖନ୍ତୁ, ଏଠି ଗାଈ ଗୋରୁ ସବୁ ଏଠି ରାସ୍ତା ଅବରୋଧ କରୁଛନ୍ତି। ଗାଡ଼ି ଗୁଡ଼ିକ ଏଠି ଯିବାକୁ ହେଲେ ଗାଈ ତା ଆଗରେ ଛିଡ଼ା ହେଉଛି। ଟୋଲ୍ ଗେଟ୍ରେ ଦେଖନ୍ତୁ, ଏଠି ମଧ୍ୟ ଗାଈ ସମ୍ପୂର୍ଣ୍ଣ ଛିଡ଼ା ହେଇଛନ୍ତି। ଟୋଲ୍ ଗେଟ୍ରେ ସମ୍ପୂର୍ଣ୍ଣ ପଇସା ଆଦାୟ କରାଯାଉଛି। ଏବଂ ଦେଖନ୍ତୁ ଲମ୍ବା ଲାଇନ୍। ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଅଛି ଟୋଲ୍ ପ୍ଲାଜାର। ଏଠି ଖୁଣ୍ଟୁଣି ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥରେ ସିଧାସଳଖ ଟୋଲ୍ ଗେଟ୍ରେ ପଇସା ଆଦାୟ କରାଯାଉଛି। ଏଠି ଆଦାୟ କରାଯାଉଛି। କୌଣସି ପ୍ରକାର ରାସ୍ତାର ଉଭୟ ପଟରେ ଲମ୍ବା ଲାଇନ୍ ଲାଗିଛି। ଗାଡ଼ି ଗୋଟିଏ ଗୋଟିଏ ଗାଡ଼ିକି ପାସ୍ କରିବାକୁ ହେଲେ 15 ମିନିଟ୍, 20 ମିନିଟ୍ ସମୟ ଲାଗୁଛି। ସିଧାସଳଖ ଆପଣ ଦେଖନ୍ତୁ, ଏ ଯାଇଛି ପୁରା ଖୁଣ୍ଟୁଣି ଯେଉଁ ଓଭରବ୍ରିଜ୍ ପର୍ଯ୍ୟନ୍ତ ଏ ରାସ୍ତା ପୁରା ଲମ୍ବିଛି, ଗାଡ଼ି ଲମ୍ବିଛି। ଏଠି ଦେଖନ୍ତୁ, ସିଧାସଳଖ ରାସ୍ତାର ଦୁଇ ପଟ ଯାକ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଟୋଲ୍ ଆଦାୟ ହେଇଗଲାଣି। ସରକାରଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, ସିଏ କହୁଛନ୍ତି ଭାରତବର୍ଷର କୌଣସି ସ୍ଥାନରେ ଆଉ ଟୋଲ୍ ଗେଟ୍ରେ ଆଦାୟ ହେବ ନାହିଁ ଅର୍ଥ। କିନ୍ତୁ ଏହା ସତ୍ତ୍ୱେ ଦେଖନ୍ତୁ କିଭଳି ଭାବରେ ସବୁ ସ୍ଥାନରେ ଟୋଲ୍ ଆଦାୟ କରାଯାଉଛି। ଇଏ ହେଉଛି ଖୁଣ୍ଟୁଣି 55 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ। ସିଧାସଳଖ ଆପଣ ଦେଖନ୍ତୁ, ଏଠି କିଭଳି ଭାବରେ ଗାଡ଼ିରୁ ଟୋଲ୍ ଆଦାୟ କରାଯାଉଛି। ଅପର ପାର୍ଶ୍ୱ ଆମେ ଦେଖାଉଛୁ, ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ସେପଟେ ମଧ୍ୟ ରାସ୍ତା ଉପରେ ଅପର ପଟେ ଗାଡ଼ି ବର୍ତ୍ତମାନ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, କିନ୍ତୁ ଏହା ସତ୍ତ୍ୱେ ଏଠି ଖୁଣ୍ଟୁଣିରେ ଗତ 3 ମାସ ହେଲାଣି ଟୋଲ୍ ପ୍ଲାଜାରୁ ଟୋଲ୍ ଆଦାୟ କରାଯାଉଛି। ହଇରାଣ କରାଯାଉଛି ଲୋକମାନଙ୍କୁ, କାରଣ ଏଠି ଖୁଣ୍ଟୁଣି ସ୍ଥାନୀୟ ଲୋକମାନେ ମଧ୍ୟ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ପାସ୍ କରିବାକୁ ପଡ଼ିଲାଣି। ସାଧାରଣ ଲୋକଙ୍କୁ କୁହାଯାଉଛି, ତୁମେ ମାସିକ 300 ଟଙ୍କା ପାସ୍ କର, ପାସ୍ କଲେ ନିଜ ନିଜ ଗାଡ଼ି ନେଇକି ଯିବ। ସ୍ଥାନୀୟ ଲୋକମାନେ ମଧ୍ୟ, ଖୁଣ୍ଟୁଣି ଅଞ୍ଚଳ ଲୋକ, ଆଠଗଡ଼ ଅଞ୍ଚଳ ଲୋକ ଯଦି ଏ ରାସ୍ତା ଦେଇ ପାସ୍ କରିବେ, ତାହେଲେ ମାସିକ 300 ଟଙ୍କା ସେମାନଙ୍କୁ ପାସ୍ କଲେ ଯାଇ ନିଜ ନିଜ କାର୍ ନେଇକି ଯିବେ। ଦେଖନ୍ତୁ, ରାସ୍ତାର ଉଭୟ ପଟେ ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ଗୋଟେ ଗୋଟେ ଗାଡ଼ି 20-25 ମିନିଟ୍ ଲାଗୁଛି ଯିବା ପାଇଁ। ଆଉ ଏଭଳି ଅବସ୍ଥାରେ ଟୋଲ୍ ଆଦାୟ ହେଉଛି ଖୁଣ୍ଟୁଣି ରାସ୍ତା ଉପରେ, 55 ନମ୍ବର ଜାତୀୟ ରାଜପଥ ଉପରେ। ଏହାକୁ କୌଣସି ଯିଏ ବି ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ମଧ୍ୟ ଏହାକୁ ବିରୋଧ କରୁନାହାନ୍ତି। କାରଣ କିଏ ବି କାହିଁକି ବିରୋଧ କରିବ? କାରଣ ସମସ୍ତେ ତ ଏଠି ବନ୍ଧା ହେଇଛନ୍ତି, ଅର୍ଥରେ ବନ୍ଧା ହେଇଛନ୍ତି। ସମସ୍ତଙ୍କୁ ଅର୍ଥ ଜାତୀୟ ରାଜପଥ ଯେଉଁମାନେ ନେଇଛନ୍ତି, ଯେଉଁମାନେ ଟୋଲ୍ କରିଛନ୍ତି, ସେମାନେ ତ ସମସ୍ତଙ୍କୁ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ଧରି ପକାଇଛନ୍ତି, ଅର୍ଥ ଦେଇଛନ୍ତି। ସେମାନେ ବି କାହିଁକି ମୁହଁ ଖୋଲିବେ? ସାଧାରଣ ଲୋକ ଯେତେ ଯାହା ହଇରାଣ ହୁଅନ୍ତୁ ପଛେ, ଏଠି ଆଠଗଡ଼ରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ତେଣୁ ଇଏ ହେଉଛି ଆଠଗଡ଼ ସମସ୍ୟା। ତୁମେ ନିଜେ ନିଜର ଅସୁବିଧାକୁ ନିଜେ ସମାଧାନ କର। ତେଣୁ ସିଏ ଯେତେ ଯାହା ଅସୁବିଧା ହେଲେ ମଧ୍ୟ ଏଠି କେହି ରାଜନୈତିକ ଲୋକ କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।